ପରିଣତ ବୟସରେ ପାଖରେ କେହି ନାହାନ୍ତି। ବୋଝ ଉପରେ ନଳିତା ବିଡ଼ା ସଦୃଶ ବୃଦ୍ଧଙ୍କୁ ହୋଇଛି କିଡନୀ ଜନିତ ରୋଗ। ଘର ଚଳାଇବା ପାଇଁ ରୋଜଗାରର କୌଣସି ମାଧ୍ୟମ ନଥିବା ବେଳେ କିପରି ଏହି ରୋଗରୁ ମୁକ୍ତି ପାଇବେ, ସେ ନେଇ ରୋଗୀଙ୍କୁ ଘାରିଛି ଚିନ୍ତା। ତେବେ ଗାଁରେ ଗୋଟିଏ କି ଦୁଇଟି ନୁହେଁ, 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଡମଳ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁରେ ଦିନକୁ ଦିନ କିଡନୀ ରୋଗ ବଢ଼ିବାରେ ଲାଗିଛି। ରୋଗରେ କେତେକଙ୍କ ଜୀବନ ଚାଲିଯାଇଥିବା ବେଳେ କିଛି ଲୋକ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଘରେ ପଡ଼ି ରହିଛନ୍ତି। ତେବେ ଗାଁର ପ୍ରାୟ 20ରୁ ଅଧିକ ଲୋକ ରୋଗରେ ଆକ୍ରାନ୍ତ ହେଲେଣି, କିନ୍ତୁ ଗରିବ ଲୋକଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ସୁନୀଲ କୁମାର ଧଳ ଘଟଣା ସମ୍ପର୍କରେ ଜାଣିବା ପରେ ଲୋକଙ୍କ କିଡନୀ ରୋଗ ସମସ୍ୟା ଉପରେ ଢେଙ୍କାନାଳ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଲିଖିତ ଅନୁରୋଧ କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସୋମବାର ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଡାକ୍ତର ମୋତିଲାଲ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗାଁକୁ ଯାଇ କେବଳ ପ୍ରାଥମିକ ତଦନ୍ତ କରି ଫେରିଆସିଥିବା ଜଣାପଡ଼ିଛି।
ଆକ୍ଚୁଆଲି ମୁଁ ଜିଲ୍ଲାପାଳ ଆଉ ସିଡିଏମ୍କୁ ଗୋଟେ ଲେଟର୍ କରିଥିଲି, ନିଜେ ବି ଯାଇକି ଦେଖା କରିଥିଲି। ଆମ ଗାଁରେ କିଡ଼ନୀ ପେସେଣ୍ଟ ବହୁତ ଅଛନ୍ତି, ବହୁତ ବି 15-20 ଜଣଙ୍କର ଡେଥ୍ ଅଲରେଡ଼ି ହେଇସାରିଛି। ଏବେ ବି 15 ଜଣ ପେସେଣ୍ଟ ଅଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଏକ ଯାଞ୍ଚ କମିଟି ସେମାନେ ପଠାଇଥିଲେ ଆଜି, ଯେଉଁଥିରେ କି ପ୍ରାୟ 20 ଜଣ ଲୋକ ଆମର ଚେକଅପ୍ ହେଇଛନ୍ତି। କିନ୍ତୁ ସେମିତି କିଛି କିଡ଼ନୀ ଉପରେ କୌଣସି ପ୍ରକାର ସ୍ପେଶାଲ ଟେଷ୍ଟ କିଛି ହେଇନାହିଁ। ତ ମୁଁ ତାପରେ ଆଉ ଗୋଟେ ଟିମ୍ କାଲି ସେମାନେ ପଠାଉଛନ୍ତି, ଯେଉଁଟାକି ପାଣି ଟେଷ୍ଟ ଯେଉଁଗୁଡ଼ାକ ଆମର ବ୍ୟବହାର କରୁଛେ, ଖାଉଛେ ଯେଉଁ ପାଣି, ସେଇ ଉପରେ ଗୋଟେ ଟେଷ୍ଟ କରାଯାଉଛି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ଗୋଟେ ସ୍ପେଶିଆଲ ଯାଞ୍ଚ କମିଟି ପଠାଇ ସ୍ପେଶିଆଲ କିଡ଼ନୀ ଡକ୍ଟରଙ୍କୁ ଏଠିକି ପଠାଇ ତାଙ୍କର ଗୋଟେ ଯାଞ୍ଚ କରାଯାଉ।
ମୋର କିଡ଼ନୀ କ'ଣ ଖରାପ ହେଇଛି ଆଜ୍ଞା। କିଛି ଆଜ୍ଞା ପନ୍ଥା ନାହିଁ, ରୋଜଗାର ପନ୍ଥା ନାହିଁ। ମୁଁ ବହୁତ ହଇରାଣ, ମୁଁ ବହୁତ ହଇରାଣ। ସେ କିଛି ସରକାର ଯଦି ମିଳନ୍ତା, କିଛିଟା ବି ସାହାଯ୍ୟ ହେଲେ ମୋତେ ବି ଆହୁରି ଭଲ ହୁଅନ୍ତା।
ସରପଞ୍ଚଙ୍କ କହିବା ଅନୁସାରେ କିଡନୀ ରୋଗ ଉପରେ କୌଣସି ଟେଷ୍ଟ ହୋଇନାହିଁ, ଯାହାକି ବର୍ତ୍ତମାନ ପରିତାପର ବିଷୟ ପାଲଟିଛି। ତେବେ କିଡନୀ ରୋଗ କାହିଁକି ହେଉଛି, ଏହାର କାରଣ ଜାଣିବା ପାଇଁ ଏକ ବିଶେଷଜ୍ଞ ଡାକ୍ତରୀ ଟିମ୍ ଗାଁକୁ ପଠାଇବା ସହ ରୋଗରେ ଆକ୍ରାନ୍ତ ଗରିବ ଲୋକଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ଓ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ସରପଞ୍ଚ ଶ୍ରୀ ଧଳ ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ସିଏ 2 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଆର୍ଥିକ ବ୍ୟବସ୍ଥା କିଛି ଭଲ ନାହିଁ। ଆଉ ତାଙ୍କର ଯିଏ କିଡ଼ନୀ ରୋଗରେ ପୀଡ଼ିତ, ସିଏ ଦିନ ମଜୁରିଆ ଭାବରେ, ତାଙ୍କ ପୁଅ ପାଠ ପଢ଼ୁଛି, ତାଙ୍କ ସିଏ ବି କିଛି କରୁନି ଏବେ। ଆଉ ସେ 2 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଯଦି ପଇସା ପତ୍ର କିଛି ହେଲ୍ପ ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ବହୁତ କିଛି ଲାଭ ହୁଅନ୍ତା। ଆଉ
ମୋର କିଡ଼ନୀ ଖରାପ ହେଇଯାଇଛି, କେହି ପାଖରେ ନାହାନ୍ତି। ଆଉ ଏମିତି ଔଷଧ ପତ୍ର ଟିକେ ପାଉନି ଖାଇବାକୁ। ଆଉ
କେମିତି ଚଳୁଛନ୍ତି?
ବହୁତ ଧାର ଉଧାର କଲିଣି, ଆଉ ଏ ଘର ଖଣ୍ଡେ ବି ବିକି ସାରିଲିଣି। ସରକାର ତରଫରୁ ଆଜ୍ଞା କ'ଣ ମୋତେ ଟିକେ ସାହାଯ୍ୟ ମିଳିବ ଆଉ।
ଗାଁରେ ଏଭଳି କିଡନୀ ରୋଗ କାହିଁକି ବଢ଼ିବାରେ ଲାଗିଛି, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏହି ଗରିବ କିଡନୀ ରୋଗୀଙ୍କୁ କେବେ ସାହାଯ୍ୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ଦିତିକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।